ଦେଖ ଗାଇସ୍, କେଉଁଠି ବ୍ରେକ୍ ହେଇଛି ଦେଖିପାରୁଛ? ସେଇଠି ବ୍ରେକ୍ କରାହେଇଛି। ଦେଖ ଗାଡ଼ି କେତେ ଲମ୍ବା, ମାନେ କେତେ ଦୂରିଆ ଯାଇଛି। ମାନେ ବ୍ରେକ୍ କରିଛନ୍ ହେଲେ ବି ମାନେ ଅଟକିନି ଗାଇସ୍। ପାଣି ମାନେ ସରି ଗାଇସ୍, ଏଇ ରାସ୍ତା ବି ଟିକେ ଓଦା ଥିଲା। ତ ଗାଇସ୍, ସାମ୍ନାକୁ ଯାଇକିନା ଦେଖିବା ଡାଇରେକ୍ଟ କେମିତି ହେଇଯାଇଛି। ଚାଲ ଗାଇସ୍, ଦେଖ, ମାନେ କିସ କହିବି, ଏଇ ଯେଉଁ ବ୍ରେକ୍ କରିଥିଲେ, ମାନେ ସେ ମଝା ମଝିରୁ ହିଁ, ସେ ଯେଉଁମାନେ ବ୍ରେକ୍ କରିକିନା ମଝା ମଝିରୁ ହିଁ କୁଟି ଦେଇଛନ୍। ମାନେ କୁଟିକିନା ସେଇ ଗଛଟା ଗୋଟେ ଅଛି, ସେଇ ଗଛରେ ବି ଲୋକଟା ବାଜିଛି। ମାନେ ବାଜିକିନା କିସ କହିବି, ଏଇ କାଚ ଗୁଡ଼ା ଯେଉଁ ମାନେ ଏଇ ଯେଉଁ ସାମ୍ନାର ଏଇ କାଚ ଗୁଡ଼ା, ମାନେ କାରର କାଚଟା, ସେଇଟା ବି ପୁରା ଫାଟି ଯାଇଛି। ତ ଗାଇସ୍, ମୁଁ ସିଆଡ଼େ ଯାଇକିନା ଦେଖେଇଦେବି। ଦେଖିପାରୁଛ, ଏଇ ଯେଉଁ କାଚଟା ଦେଖାଯାଉଛି ନା, ସେଇ କାଚଟାରେ ଲୋକଟା ଥିଲା। ତ ମାନେ ଡାଇରେକ୍ଟ ପୁରା ସେଇ ଗଛଟାରେ ବାଜି ଯାଇଛି। ଗାଇସ୍, ଦେଖ ଦେଖ, ପୁରା ମାନେ ଗଛଟାରେ ବାଜିକିନା ପୁରା, ଭାଇ, ବହୁତ ଡେଞ୍ଜର ୟାର। ଦେଖିପାରୁଛ, ପୁରା ଡେଥ୍, ମାନେ ଜୀବନ ବି ନାହିଁ। ମୁଁ ଆହୁରି ସିଆଡ଼େ ଯାଇକିନା ଦେଖିଦେଉଛି ହାଲାତ କେମିତି ହେଇଛି। ଏ ଯାଇ ତ ମୁଁ ଦେଖିନି। ତ ଚାଲ ଗାଇସ୍, ଦେଖିବା। ମାନେ ସେଇଠୁ ଦେଖିପାରୁଛ କେତେ ଦୂରିଆରୁ ବ୍ରେକ୍ ହେଇଛି ଗାଡ଼ି। ଏ ଗାଇସ୍, ମାନେ ଏଇଠି ଯାଇ ମାନେ ଗଛଟା ଥିଲା ବୋଲିକି ଏଇମାନେ ଗଛରେ ବି କୁଟି ଦେଇଛନ୍, ସେଥିପାଇଁ ଅଟକିଲା, ନହେଲେ ଗାଡ଼ି ବି ଅଟକି ନଥାନ୍ତା। ଏଇ ଦେଖ ଗାଇସ୍, ଏମିତି କିଛି ପରିସ୍ଥିତି ଭାଇ। ତାପରେ ଯାହା କଲେ, ମାନେ କୁଟି ବି କୁଟିଲେ ସେମାନେ କିଛି ସାହାଯ୍ୟ ଫାହାଯ୍ୟ ବି କଲେନି ଭାଇ। ଏଇ ଯାହାକୁ କୁଟିଲେ ନା, ତାଙ୍କ ଘର ପାଖରେ ହିଁ। ତ ଏମାନଙ୍କର କହିପାରିବିନି ଭାଇ। ଦେଖିପାରୁଛ, ଏମିତି କିଛି ଭାଇ, ପୁରା ଲାଇଭ୍, ଏଇଟା ମୁଁ ଲାଇଭ୍ ଦେଖିଲି, ମାନେ ଆଖି ସାମ୍ନାରେ। ବହୁତ ମୋତେ ବହୁତ ବେକାର ଲାଗିଯାଉଛି। ପୁରା ଆଖି ସାମ୍ନାରେ ଦେଖିଲି, ମାନେ ମୁଁ ହଠାତ୍ରେ ଜାଣିପାରିଲିନି। ଏଇ ଗାଡ଼ି ବାଲା ନା ବହୁତ ସ୍ପିଡ଼ରେ ଆସୁଥିଲା, ଆମକୁ ବି କୁଟି ଦେଇଥାନ୍ତା ୟାର। ବହୁତ ଡେଞ୍ଜର। ମାନେ ଆଉ ଟିକେ ଟିକେ କରିଦେଲେ ତାପରେ ତ ଏଇ ଭାଇ ଭାଇ ଭାଇ, ବହୁତ ଡେଞ୍ଜର ୟାର। ଏଇନା ତ ବହୁତ ଦେଖିପାରୁଛ, ଏଇଟା ସେଇ ମଉସାଙ୍କର ସ୍ତ୍ରୀ ବୋଧେ। ଦେଖିପାରୁଛ ଭାଇ, ବହୁତ ମାନେ ଏଇ ପାଖରେ ହିଁ ଘର। ତ ଏ ଲୋକର ଦୋଷ ଥିବ ନା ନାହିଁ, ମାନେ ହଠାତ୍ରେ ମୁଁ ବି ଜାଣିପାରିଲିନି। ଯେତେବେଳେ ଉଡ଼େଇ ଦେଲା ସେତେବେଳେ ଭାଇ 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 କେଁ କାଁ କେଁ କାଁ କଲା ନା ଭାଇ, ଡରିଗଲି ୟାର ମୁଁ ବି। ତ ଦେଖିପାରୁଛ, ଏମିତି କିଛି ଭାଇ, ବହୁତ ପୁରା ଜାମ୍ ହେଇଯାଇଥିଲା ଏଇଠି। ତ ଏବେ ହଟେଇଲେ ସେମିତି। ଆଉ ଏବେ ଯାଇ ତ ଆମ୍ବୁଲାନ୍ସ ଫୋନ୍ କରାହେଇଛି ଗାଇସ୍, ଆସିନି, ମାନେ 108 ଏବେ ଯାଇ ଆସିନି ଭାଇ। ବହୁତ ଡେଞ୍ଜର। ଏମାନେ ବି କିଛି ହେଲ୍ପ କରୁନାହାନ୍ତି, ତାଙ୍କ ସେ ଲୋକଟାକୁ ବି ଉଠେଇ ଖୋଜୁନାହାନ୍ତି। ଦେଖିପାରୁଛ ଗାଡ଼ି ଏଇଟା କେଉଁଠି, ଓଡ଼ି 11D ଭାଇ, ମୟୂରଭଞ୍ଜର ହିଁ। ତ ଭାଇ ସାବ ୟାର, କିସ କହିବି, ବହୁତ ଡେଞ୍ଜର ୟାର। ଲାଇଭ୍ ଦେଖିଦେଲି, ମାନେ ପୁରା ଆଖି ସାମ୍ନାରେ ଗାଇସ୍। ଦେଖିପାରୁଛ, ସେଇଠି ବ୍ରେକ୍ କରିଥିଲେ ଗାଡ଼ି, ମାନେ ବହୁତ ଦୂରିଆରୁ ବ୍ରେକ୍ କରି, ମାନେ କିସ କହିବି, ଏଇ ଯେଉଁ ରାସ୍ତା ବି ଟିକେ ବର୍ଷା ଟାଇପ୍ ଥିଲା ନା, ମାନେ ଏଇ ଦେଖିପାରୁଛ କେମିତି ଦେଖାଯାଉଛି ରାସ୍ତାଟା ବି। ତ ସ୍ପିଡ଼ରେ ଥିଲେ ଏଇମାନେ, ମାନେ କାର୍ ବାଲା ଗୁଡ଼ା ସ୍ପିଡ଼ରେ ଥିଲେ, ଆଉ ଏ ମଉସାଟା ସାଇକେଲରେ ଥିଲା। ତ ପାରଉଥିଲା ବୋଧେ ନା କି, ମୁଁ ତ ଦେଖିନି ଗାଇସ୍। ତାପରେ ପାରଉଥିଲା ନା ଯାଉଥିଲା, କିସ କହିବି, ମାନେ ମୁଁ ବସିଥିଲି ନା ପଛରେ, ହଠାତ୍ରେ ଜାଣି ହେଲାନି ଗାଇସ୍। ମେନ୍ କଥା ହେଉଛି, ମୁଁ ଷ୍ଟୁଡ଼ିଓ ଯାଉଥିଲି ଗୀତ ରେକର୍ଡ଼ିଂ କରିବା ପାଇଁ ଗାଇସ୍, ରେକର୍ଡ଼ିଂ କରିବା ପାଇଁ ଯାଉଥିଲି, ଏମିତି ଘଟଣା ଦେଖିଲି ୟାର। ତ ଗାଇସ୍, ଏମିତି ହିଁ ମୁଁ ଭିଡ଼ିଓ କରି କରି ଯାଉଥିଲି, ତାପରେ ଏମିତି ହିଁ ଦୁର୍ଘଟଣା ଘଟିଗଲା ସେଇଠି। ତ କିସ କହିବି ଗାଇସ୍, ଆଉ ମୁଁ ତ ଏବେ ଯାଉଛି ଗାଇସ୍। ଯଦି ଭିଡ଼ିଓ ଭଲ ଲାଗିଥିବ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ୟାର। ଏମିତି ହିଁ ଭ୍ଲଗ୍ ଭିଡ଼ିଓ ଆଣୁଥିବି। ଆଉ କିସ କହିବି ଗାଇସ୍, ତ ଆଉ ଗୋଟେ ଭ୍ଲଗ୍ ଭିଡ଼ିଓରେ ଦେଖା ହେବା। ତ ରହୁଛି ସାଙ୍ଗମାନେ। ଏ ଯାଏ ଯଦି ମୋ ଆଲବମ୍ ଭିଡ଼ିଓ ଦେଖିନାହାନ୍ତି ହେଲେ ଦେଖନ୍ତୁ ୟାର, ଭାଇ ଭାଇ ପ୍ରଡକ୍ସନ୍ ଚ୍ୟାନେଲରେ, ତ ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ନୂଆ ଗୀତ କରାହେଇଛି, ତ ରିଲିଜ୍ ହେବ। ତ ରହୁଛି ୟାର, ନମସ୍କାର।